Hello friends, welcome to our online classes Superior Exam. I hope all are doing well and your preparation is also going better. Everybody know about Indian important passes, something know about this topic. So it is very much important for all competitive exam like SSC, OSSC, OPSC, CGL, CHSL, all type of competitive exam. So today we discuss about this topic. Let's start. Important Indian important passes, which means ଭାରତର ଗୁରୁତ୍ୱପୂର୍ଣ ଗିରିପଥ। ଗିରିପଥ କହିଲେ ସମସ୍ତେ ଜାଣିଛ ପିଲାମାନେ। ଗିରିପଥ ହେଲା, ଗିରି ଅର୍ଥ ହେଲା ପାହାଡ଼। ପାହାଡ଼ ଉପରେ କିଛି ଏକ ପ୍ରକାର ସଂକୀର୍ଣ୍ଣ ରାସ୍ତା ଥାଏ, ସେଗୁଡ଼ାକୁ କୁହାଯାଏ ଗିରିପଥ। ଏଠି ଚିତ୍ର ଦେଖିପାରୁଛ, ଏହା ହେଲା ଏକ ପ୍ରକାର ରାସ୍ତା, ମାନେ ପାହାଡ଼ ହେଲା। ପାହାଡ଼ ମଧ୍ୟ ଭାଗରେ ଏକ ପ୍ରକାର ସଂକୀର୍ଣ୍ଣ ରାସ୍ତା ଆସିଥାଏ, ସେଇଟାକୁ କୁହାଯାଏ ଗିରିପଥ। ତ ଆଗକାଳରେ କ'ଣ କରାଯାଉଥିଲା ନା ବିଭିନ୍ନ ଦେଶକୁ ବିଦେଶ ସହିତ ବା ବିଭିନ୍ନ ସବକଣ୍ଟିନେଣ୍ଟ ସହିତ, ମହାଦେଶ ସହିତ ହେଲା, ତ ଆମେ ଯିବା ଆସିବା ପାଇଁ ଏକ ପ୍ରକାର ଯେଉଁ ପାହାଡ଼ର ଦେଇକି ଯେଉଁ ରାସ୍ତା ଥାଏ, ସଂକୀର୍ଣ୍ଣ ରାସ୍ତା, ସେଇଟାକୁ କୁହାଯାଉଥିଲା ଗିରିପଥ ବା ପାସ୍। ତ ଯେମିତିକି ଚାଇନା ଆଉ ଇଣ୍ଡିଆ ଦେଇକି ଆମର ଯେଉଁ ପାସ୍ ଗୁଡ଼ା ଅଛି ହେଲା, ଇଣ୍ଡିଆକୁ ଆସିବା ପାଇଁ ସେତେବେଳେ ବିଜନେସ୍ ପାଇଁ, ବ୍ୟାପାର ପାଇଁ ଯେଉଁ ପାସ୍ ଗୁଡ଼ା ଥିଲା, ସେଇଟା ହେଲା ଗିରିପଥ ସବୁ ଥିଲା। ତ ଦେଖିବା କିଛି ଇମ୍ପୋର୍ଟାଣ୍ଟ ପାସେସ୍, ଚିତ୍ର ମଧ୍ୟ ଅଛି ଏଠି। ଦେଖ, ଚିତ୍ର ଦେଖିପାରୁଛ ପିଲାମାନେ? ଏଇ ହେଲା, ଦେଖିପାରୁଛ ଚିତ୍ରରେ, ଏଇଟା ହେଲା ଗିରିପାସ୍ ହେଲା, ଗିରିପଥ ବା ପାସେସ୍। ଏଇଟା ଚାଇନାରୁ ଧର ଇଣ୍ଡିଆକୁ ଆସିବେ, ଏଇ ପାସ୍ ଦେଇକି ସବୁ ଆସୁଥିଲେ ସେତେବେଳେ। ତ ପାସ୍ କାହାକୁ କୁହାଯାଉଥିଲା ନା ପର୍ବତ କିମ୍ବା ପାହାଡ଼ରେ ଅବସ୍ଥିତ ଏକ ନିମ୍ନ ଭାଗକୁ ଏକ ପ୍ରକାର ସଂକୀର୍ଣ୍ଣ ରାସ୍ତା ଆସୁଥାଏ, ସେଇଟାକୁ କୁହାଯାଉଥିଲା ପାସ୍। ନେକ୍ସଟ ଦେଖିବା, ଏଇ ପାସ୍ ଦେଇକି ସବୁ କିଏ ଯିବା ଆସିବା କରୁଥିଲେ ନା କିଏ ଯାଉଥିଲେ ଆସୁଥିଲେ ନା ସେ ସମୟରେ କିଛି ବ୍ୟାପାରୀ ଯାଉଥିଲେ, କିଛି ପରିବ୍ରାଜକ ବା ପିଲଗ୍ରିମ୍ସ ବା କିଛି ଟ୍ରାଭେଲର୍ସ ଯିବା ଆସିବା କରୁଥିଲେ, ଯେଉଁମାନେ କି ଆଇଦର ଭ୍ରମଣ ପାଇଁ ଆସୁଥିବେ, ନଚେତ କୌଣସି ବ୍ୟବସାୟ ପାଇଁ ଆସୁଥିବେ କିମ୍ବା କିଛି ଶିକ୍ଷା ଗ୍ରହଣ କରିବା ପାଇଁ ଆସୁଥିଲେ। ତ ଫାଷ୍ଟ ଦେଖିବା ଗ୍ରୀକ୍। ପ୍ରଥମେ ଗ୍ରୀକ୍ର ପରିବ୍ରାଜକମାନେ ଇଣ୍ଡିଆକୁ ଆସିଥିଲେ। ଗ୍ରୀକ୍ର କେଉଁମାନେ ଆସିଥିଲେ ନା ପ୍ରଥମେ ଦେଖ ଡିମାକସ୍। ଡିମାକସ୍ ଯିଏକି ଆସିଥିଲେ ବିନ୍ଦୁସାରଙ୍କ ଶାସନ ସମୟରେ। ଯେତେବେଳେ କି ଭାରତରେ ବିନ୍ଦୁସାର ଶାସନ କରୁଥିଲେ, ସେହି ସମୟରେ ଡିମାକସ୍ ଇଣ୍ଡିଆକୁ ଆସିଥିଲେ। ସେ ଥିଲେ ଏକ ପ୍ରକାର ଗ୍ରୀକ୍ ଆମ୍ବାସଡ଼ର ବା ରାଷ୍ଟ୍ରଦୂତ, ଯିଏକି 320 ବିସିରେ ଇଣ୍ଡିଆକୁ ଆସିଥିଲେ। ଆଉ ଯାଇଥିଲେ କେବେ ନା 273 ବିସିରେ ଯାଇଥିଲେ ହେଲା। ସେହିପରି ପରବର୍ତ୍ତୀ ଆମ୍ବାସଡ଼ର, ସରି, ପରବର୍ତ୍ତୀ ପିଲଗ୍ରିମ୍ସ ଥିଲେ ବା ପରିବ୍ରାଜକ ଥିଲେ ମେଗାସ୍ଥିନିସ୍। ମେଗାସ୍ଥିନିସ୍ କେବେ ଇଣ୍ଡିଆକୁ ଆସିଥିଲେ ନା ମେଗାସ୍ଥିନିସ୍ ଆସିଥିଲେ 302 ଏଡ଼ିରେ ହେଲା। ଏମାନେ ସବୁ ଏଡ଼ିରେ ଆସିଛନ୍ତି, ସରି, ବିସିରେ ହେଲା, ସରି, 302 ବିସିରେ ସବୁ ଆସିଛନ୍ତି ହେଲା। ତ ମେଗାସ୍ଥିନିସ୍ ଆସିଥିଲେ 302 ବିସିରେ, ଆଉ ଯାଇଥିଲେ କେବେ ନା 298 ବିସିରେ, 298 ବିସିରେ ଯାଇଥିଲେ ହେଲା ଇଣ୍ଡିଆରୁ। ତ ମେଗାସ୍ଥିନିସ୍ କେଉଁଥିପାଇଁ ଫେମସ୍ ନା ସେ ଇଣ୍ଡିକା ପୁସ୍ତକ ପାଇଁ ଫେମସ୍। ଇଣ୍ଡିକା ପୁସ୍ତକ କିଏ ଲେଖିଥିଲା କିରେ ନା ମେଗାସ୍ଥିନିସ୍ ଲେଖିଥିଲା। ମେଗାସ୍ଥିନିସ୍ ଇଣ୍ଡିକା ପୁସ୍ତକ ଲେଖିଥିଲେ। ଏଇ ପୁସ୍ତକଟି କାହା ଉପରେ ଲେଖା ହେଇଥିଲା ନା ସେ ସମୟର ସମ୍ରାଟ ଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ମାନେ କ'ଣ ବିସ୍ତୀର୍ଣ୍ଣ ସାମ୍ରାଜ୍ୟ ବିଷୟରେ, ତାଙ୍କର ଶାସନ ଶୈଳୀ ସବୁକିଛି ଇଣ୍ଡିକା ପୁସ୍ତକରେ ଅଳ୍ପ କିଛି ଲେଖା ହେଇଛି। ତ ଏଇଟା ହେଲା ମେଗାସ୍ଥିନିସ୍ଙ୍କ ଇଣ୍ଡିକା ପୁସ୍ତକରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ବିଷୟରେ ଜଣାପଡ଼ିଥାଏ। ତ ମେଗାସ୍ଥିନିସ୍ ଥିଲେ ଏକ ପ୍ରକାର ହେଲା ଆମ୍ବାସଡ଼ର ସହିତ ଏଥନୋଗ୍ରାଫର। ସେହିପରି ଦେଖିବା ଥାର୍ଡ଼ରେ କିଏ ଆସିଛନ୍ତି। ଥାର୍ଡ଼ ଆସିଥିଲେ ଟୋଲେମି। ଟୋଲେମି ଯିଏକି ଆସିଥିଲେ 130 ଏଡ଼ିରେ, ଯିଏ ଥିଲେ ଏକ ପ୍ରକାର ଗ୍ରୀକ୍ ଜିଓଗ୍ରାଫର। ତାପରେ ଦେଖିବା ଆହୁରି ଅନେକ ଆସିଛନ୍ତି, ସେମାନଙ୍କର ମାନେ ଇମ୍ପୋର୍ଟାଣ୍ଟ ଏତେ ନାହିଁ, ତେଣୁ ଯେତିକି ଇମ୍ପୋର୍ଟାଣ୍ଟ ସେତିକି ଦେଖିବା। ନେକ୍ସଟ ଦେଖିଲେ କିଏ ଆସିଥିଲେ? ନେକ୍ସଟ ଆସିଥିଲେ ନା ଚାଇନିଜ୍ ମାନେ ଆସିଥିଲେ। ଚାଇନିଜ୍ ତ ସମସ୍ତେ ଜାଣିଛ। ଚାଇନାରୁ ଯେଉଁ ପରିବ୍ରାଜକମାନେ ଇଣ୍ଡିଆକୁ ଆସିଥିଲେ, ସେମାନେ ବେସିକାଲି ଆସିଥିଲେ ବୌଦ୍ଧ ଧର୍ମ ବିଷୟରେ ସଂଗ୍ରହ, ମାନେ ଡାଟା ସଂଗ୍ରହ କରିବା ପାଇଁ। ତା ସହିତ ବିଭିନ୍ନ ପ୍ରକାର ଭ୍ରମଣ ଉଦ୍ଦେଶ୍ୟରେ ମଧ୍ୟ ଇଣ୍ଡିଆକୁ ଆସିଛନ୍ତି। ତ ପ୍ରଥମେ ଦେଖିବା ଫାହିୟାନ। ଫାହିୟାନ ଯିଏକି 405 ଏଡ଼ିରେ ଇଣ୍ଡିଆକୁ ଆସିଥିଲେ ଆଉ ଯାଇଥିଲେ 411 ଏଡ଼ିରେ। 405ରେ ଆସିଥିଲେ, 411ରେ ଗଲେ। ସେ ଥିଲେ ଏକ ପ୍ରକାର ଚାଇନିଜ୍ ବୁଦ୍ଧିଷ୍ଟ ମଙ୍କ ହେଲା। ସେ ଥିଲେ ଚାଇନିଜ୍ ବୁଦ୍ଧିଷ୍ଟ ମଙ୍କ। ସେ ଆସିଥିଲେ କାହା ସମୟରେ ନା ସେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାର, କାହା ସମୟରେ ଆସିଥିଲେ? ତ ସେ ଆସିଥିଲେ ଚନ୍ଦ୍ରଗୁପ୍ତ ଟୁ ବା ବିକ୍ରମାଦିତ୍ୟ। ତାଙ୍କୁ ମଧ୍ୟ ବିକ୍ରମାଦିତ୍ୟ ନାମରେ ଜଣାଯାଏ। ତ ଚନ୍ଦ୍ରଗୁପ୍ତ ଦୁଇ ଦ୍ୱିତୀୟ ବା ବିକ୍ରମାଦିତ୍ୟଙ୍କ ସମୟରେ ଆସିଥିଲେ ଫାହିୟାନ। ସେହିପରି ନେକ୍ସଟ କ୍ୱେଶ୍ଚନ୍ ଦେଖ, ନେକ୍ସଟ ପଏଣ୍ଟଟା ହୁଏନସାଙ୍ଗ। ହୁଏନସାଙ୍ଗ ସମସ୍ତେ ଜାଣିଛ। ହୁଏନସାଙ୍ଗ କେବେ ଆସିଥିଲେ ନା ହୁଏନସାଙ୍ଗ ଆସିଥିଲେ 630 ଏଡ଼ିରେ ଆସିଥିଲେ ହେଲା। ସେ ଆସିଥିଲେ ଆଉ ଯାଇଥିଲେ 645 ଏଡ଼ିରେ। 630 ଏଡ଼ିରେ ଆସିଥିଲେ, 645 ଏଡ଼ିରେ ଯାଇଥିଲେ। ତ ସେ ଆସିଥିଲେ ଯେତେବେଳେ, ସେତେବେଳେ ହର୍ଷବର୍ଦ୍ଧନଙ୍କ ଶାସନ ସମୟରେ ହ୍ୱେନସାଂ ଇଣ୍ଡିଆକୁ ଆସିଥିଲେ। ସେହିପରି ଦେଖିବା ଆଉ ଗୋଟେ ହେଲା, ଆଉ ଜଣେ ହେଲା ଆଇଜିଂ। ଆଇଜିଂ କେବେ ଆସିଥିଲେ ନା ଆଇଜିଂ ଆସିଥିଲେ, ଆଇଜିଂ ବା ତାଙ୍କୁ ୱାଇଜିଂ ମଧ୍ୟ କୁହାଯାଏ ହେଲା, ଆଇଜିଂ ନହେଲେ ୱାଇଜିଂ। ତ ସେ କେବେ ଆସିଥିଲେ? ସେ ଆସିଥିଲେ 671 ଏଡ଼ିରେ ଆଉ ଯାଇଥିଲେ 695 ଏଡ଼ିରେ। 671 ଏଡ଼ିରେ ଆସିଥିଲେ, 695 ଏଡ଼ିରେ ରିଟର୍ଣ୍ଣ କରିଥିଲେ। ସେ ଥିଲେ ଏକ ପ୍ରକାର ଚାଇନିଜ୍ ଟ୍ରାଭେଲର ବା ପରିବ୍ରାଜକ। ତ ଜାଣିଲେ, ଏହି ଯେଉଁ ଟ୍ରାଭେଲର ମାନେ ଇଣ୍ଡିଆକୁ ଆସୁଥିଲେ କେଉଁ ରାସ୍ତା ଦେଇକି ନା ଏଇ ପାସେସ୍ ଦେଇକି ବା ଆମର ଗିରିପଥ ଦେଇକି ଇଣ୍ଡିଆକୁ ଆସୁଥିଲେ। ତ ଦେଖିବା ଇମ୍ପୋର୍ଟାଣ୍ଟ ପାସ୍ କ'ଣ କ'ଣ ସବୁ ଅଛି ବିଭିନ୍ନ ଷ୍ଟେଟ୍ ୱାଇଜ୍ ହେଲା। ଫାଷ୍ଟ ଦେଖିବା, ଫାଷ୍ଟ ନର୍ଥ ଇଷ୍ଟ ଆଡ଼ୁ ଯିବା ହେଲା, ନର୍ଥ ଇଷ୍ଟ ଆଡ଼ୁ ଯିବା। ଫାଷ୍ଟ ଦେଖ ସିକିମ୍। ସିକିମ୍ର ଇମ୍ପୋର୍ଟାଣ୍ଟ ପାସ୍ କ'ଣ କ'ଣ ଷ୍ଟେଟ୍ ଦେଖ ସିକିମ୍। ସିକିମ୍ର ଇମ୍ପୋର୍ଟାଣ୍ଟ ପାସ୍, ସିକିମ୍ର ଇମ୍ପୋର୍ଟାଣ୍ଟ ପାସ୍ ଦେଖ, ଏଇଟା ସିକିମ୍ ହେଲା, ନହେଲେ ଏଠି ମଧ୍ୟ ଦେଖିପାରିବ ସିକିମ୍। ସିକିମ୍ର ଇମ୍ପୋର୍ଟାଣ୍ଟ ପାସ୍ ହେଉଛି ନାଥୁଲା, ଆଉ ଗୋଟେ ହେଲା ଜେଲେପଲା। ନାଥୁଲା, ଜେଲେପଲା, ନାଥୁଲା, ଜେଲେପଲା ହେଲା, ଏଇଟା ଜେଲେପଲା, ନାଥୁଲା। ତ ଇମ୍ପୋର୍ଟାଣ୍ଟ ପାସ୍ ଜାଣିଲେ ସିକିମ୍ର ନାଥୁଲା, ଗୋଟେ ହେଲା ଜେଲେପଲା ପାସ୍। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବାକୁ ପଡ଼ିବ। ନାଥୁଲା, ଗୋଟେ ହେଲା ଜେଲେପଲା ପାସ୍ ହେଉଛି ସିକିମ୍ର ଇମ୍ପୋର୍ଟାଣ୍ଟ ପାସ୍। ନେକ୍ସଟ ଦେଖିବା ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶର ଇମ୍ପୋର୍ଟାଣ୍ଟ ପାସ୍ କ'ଣ ରହିଲା? ଏଇଟା ହେଲା ଅରୁଣାଚଳ ପ୍ରଦେଶ ହେଲା, ତାର ଇମ୍ପୋର୍ଟାଣ୍ଟ ପାସ୍ କ'ଣ କ'ଣ ରହୁଛି ଦେଖ। ଗୋଟେ ହେଲା ବମଡିଲା ପାସ୍, ଆଉ ଗୋଟେ ହେଲା ଦିଫୁ ପାସ୍। ବମଡିଲା ପାସ୍ ହେଉଛି ଏଇଟା ଦେଖ, ବମଡିଲା ପାସ୍, ଆଉ ଗୋଟେ ହେଲା ଦିଫୁ, ଦିଫୁ ପାସ୍। ଏଇଟା ଦେଖିପାରୁଛ, ଦିଫୁ, ବମଡିଲା ହେଲା। ତା ବାଦ ଆହୁରି ପାସ୍ ଅଛି। ଆଉ ଗୋଟେ ହେଲା ୟଙ୍ଗ ୟାପ୍, ୟଙ୍ଗ ୟାପ୍ ହେଲା ଗୋଟେ, ଆଉ ଗୋଟେ ହେଲା ପଙ୍ଗସୁ, ପଙ୍ଗସୌଲ, ପଙ୍ଗସୌଲ। ଆଉ ଗୋଟେ ହେଲା, ଆଉ ଗୋଟେ କ'ଣ ରହିଲା ନା ଲେଖାପାଣି, ଆଉ ଗୋଟେ ହେଲା ଲେଖାପାଣି ହେଲା। ଏଇସବୁ ପାସ୍ ଗୁଡ଼ା ରହିଯାଉଛି। ସେଇ ବାଦ ତା ବାଦ ଆହୁରି କିଛି ପାସ୍ ରହିଛି ଯେଉଁଟାକି ଇମ୍ପୋର୍ଟାଣ୍ଟ ନାହିଁ, ତେଣୁ ଯେତିକି ଇମ୍ପୋର୍ଟାଣ୍ଟ ଜାଣିଲେ। ଗୋଟେ ହେଲା ବମଡିଲା ପାସ୍, ଆଉ ଗୋଟେ ହେଲା ଦିଫୁ ପାସ୍। ଏଇଟା କେଉଁ ଷ୍ଟେଟ୍ ବୋଲି ପଚାରିଲେ ଆନ୍ସର୍ ଲେଖିବ ଯେ ଅରୁଣାଚଳ ପ୍ରଦେଶ। ନେକ୍ସଟ ଦେଖିବା, ପରବର୍ତ୍ତୀ ପାସ୍ ହେଉଛି ମଣିପୁର। ମଣିପୁର ଷ୍ଟେଟ୍ର ଇମ୍ପୋର୍ଟାଣ୍ଟ ପାସ୍ କେଉଁଟା? ମଣିପୁରର ଇମ୍ପୋର୍ଟାଣ୍ଟ ପାସ୍ ହେଉଛି ତୁଜୁ ପାସ୍। ତୁଜୁ, ଭେରି ଭେରି ଇମ୍ପୋର୍ଟାଣ୍ଟ, ତୁଜୁ ପାସ୍ ମନେ ରଖିବ ହେଲା। ତୁଜୁ ପାସ୍ ହେଉଛି ମଣିପୁରର ଇମ୍ପୋର୍ଟାଣ୍ଟ ପାସ୍। ନେକ୍ସଟ ଦେଖିବା ପରବର୍ତ୍ତୀ ଷ୍ଟେଟ୍ ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ସମସ୍ତେ ଦେଖିଛେ ମ୍ୟାପ୍ରେ। ଉତ୍ତରାଖଣ୍ଡ ଗୋଟେ ଷ୍ଟେଟ୍ ହେଲା, ଉତ୍ତରାଖଣ୍ଡ ଷ୍ଟେଟ୍ ହେଲା। ଏ ଉତ୍ତରାଖଣ୍ଡ ଇମ୍ପୋର୍ଟାଣ୍ଟ ପାସ୍ କ'ଣ କ'ଣ ରହୁଛି ଦେଖ। ଉତ୍ତରାଖଣ୍ଡର ଇମ୍ପୋର୍ଟାଣ୍ଟ ପାସ୍ ରହୁଛି ନୀତି ପାସ୍ ହେଲା, ନୀତି ପାସ୍ ଯେଉଁଟା ଆମର ନୀତି, ଆଉ ଗୋଟେ ହେଲା ମାନା, ମାନା ପାସ୍, ଆଉ ଗୋଟେ ହେଲା ଲିପୁଲେଖ। ନୀତି, ମାନା, ଲିପୁଲେଖ, ଏ ତିନିଟା ପାସ୍ କେଉଁଠିକିରେ ଇମ୍ପୋର୍ଟାଣ୍ଟ? ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖ, ନୀତି, ଏଇଟା ହେଲା ମାନା, ନୀତି, ଲିପୁଲେଖ, ଏ ତିନିଟା ପାସ୍ ଆମର କେଉଁଠି ନା ଉତ୍ତରାଖଣ୍ଡ ହେଲା। ଏଠି ମଧ୍ୟ ଅଛି ନୀତି, ମାନା, ଲିପୁଲେଖ, ତିନିଟା ପାସ୍ ଏଠି ଦେଇଛି ହେଲା। ତିନିଟା ପାସ୍ ଲିପୁଲେଖର ଫେମସ୍, ସରି, ଏଇ ତିନିଟା ପାସ୍ କେଉଁଠି ନା ଉତ୍ତରାଖଣ୍ଡରେ ଫେମସ୍, ନୀତି, ମାନା, ଲିପୁଲେଖ। ତ ଏଠି ଆମର ଦେଖ, ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଇଛି। କୈଳାସ ମାନସରୋବରକୁ ଯେଉଁ ଯାତ୍ରା କରାଯାଏ ହେଲା, କୈଳାସ ମାନସରୋବରକୁ ଯେଉଁ ଯାତ୍ରା କରାଯାଏ ସେଟା ହେଲା ଲିପୁଲେଖ ପାସ୍ ଦେଇକି ଯିବା ଆସିବା କରାଯାଏ। ଏଇ ଯେଉଁ ଲିପୁଲେଖ ପାସ୍ଟା ଅଛି, ଏଇ ପାସ୍ ଦେଇକି କୈଳାସ ମାନସରୋବରକୁ ଯାଆନ୍ତି। ଏପଟେ ତିବ୍ଦତ ଅଛି ହେଲା, ତିବେତାନ। ତ ଏଇ ତିବେତାନରୁ ଇଣ୍ଡିଆକୁ ଆସିବା ପାଇଁ ଯେଉଁ କୈଳାସ ମାନସରୋବର ହେଉଛି ଏକମାତ୍ର ପାସ୍। ନେକ୍ସଟ ଦେଖିବା ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର ଇମ୍ପୋର୍ଟାଣ୍ଟ ପାସ୍ ଭିତରେ ହେଉଛି ଦେଖ ସିପକିଲା, ଆଉ ଗୋଟେ ହେଲା ରୋହତାଙ୍ଗ। ସିପକିଲା ପାସ୍ ଆଉ ଗୋଟେ ହେଲା ରୋହତାଙ୍ଗ ପାସ୍। ସିପକିଲା ପାସ୍ ଏଠି ଦେଇଛି ଦେଖ ଚିତ୍ରରେ, ସିପକିଲା ପାସ୍ ଆଉ ଗୋଟେ ହେଲା ରୋହତାଙ୍ଗ, ରୋହତାଙ୍ଗ ପାସ୍ ହେଲା। ଦୁଇଟା ପାସ୍, ଗୋଟେ ହେଲା ସିପକିଲା, ଆଉ ଗୋଟେ ହେଲା ରୋହତାଙ୍ଗ। ଏଇଟା ହେଲା ଆମର ହିମାଚଳ ପ୍ରଦେଶ ଥିଲା ମ୍ୟାପ୍ ଦେଖୁଛି। ଆଉ ଗୋଟେ ପାସ୍ ଚିତ୍ର ନାହିଁ। ଏଇଟା ସିପକିଲା ପାସ୍, ଆଉ ଗୋଟେ ହେଲା ରୋହତାଙ୍ଗ, ଦୁଇଟା ପାସ୍ ରହୁଛି ହିମାଚଳ ପ୍ରଦେଶର। ନେକ୍ସଟ ଦେଖିବା ଲାଦାଖ। ଲାଦାଖ ଜାଣିଛି ଆମର ଗୋଟେ ୟୁନିୟନ ଟେରିଟୋରି, ଜାମ୍ମୁ ଆଣ୍ଡ କାଶ୍ମୀର, ଆଉ ଗୋଟେ ହେଲା ଲାଦାଖ। ତ ଏଇ ଯେଉଁ ଲାଦାଖର କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ପାସ୍ ରହୁଛି ହେଲା। ତ ଦେଖ, ଲାଦାଖର ଇମ୍ପୋର୍ଟାଣ୍ଟ ପାସ୍ ଭିତରେ ରହୁଛି ଆମର କାରାକୋରମ ପାସ୍। କାରାକୋରମଟା ଭେରି ଭେରି ଇମ୍ପୋର୍ଟାଣ୍ଟ। କାରାକୋରମ ପାସ୍ ଏଇଟା ଦେଖିଲା, ଲାଦାଖର କାରାକୋରମ ପାସ୍ଟା ଭେରି ଇମ୍ପୋର୍ଟାଣ୍ଟ। ଏଇଟା ହେଲା କେଉଁଠି? ଲାଦାଖରେ ଅଛି କାରାକୋରମ ପାସ୍। ସେହିପରି ଦେଖିବା ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରରେ କ'ଣ କ'ଣ ପାସ୍ ରହୁଛି? ଗୋଟେ ହେଲା ବୁର୍ଜିଲା, ବୁର୍ଜିଲା ପାସ୍ ହେଲା, ବୁର୍ଜିଲା ପାସ୍। ତାପରେ ଆସିଲା ବନିହାଲ ପାସ୍, ବନିହାଲ ପାସ୍ ହେଲା। ତାପରେ ଆସିଲା ଜୋଜିଲା ପାସ୍, ଜୋଜିଲା ପାସ୍। ତା ବାଦ ଆହୁରି ପାସ୍ ଅଛି। ତ ଯେତିକି ଇମ୍ପୋର୍ଟାଣ୍ଟ ସେତିକି ଦେଖିଲେ। ତ ଏଠି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଛି, ଜୋଜିଲା ପାସ୍ଟା। ଜୋଜିଲା ପାସ୍ଟା ଏଇଟା ହେଲା କାହାକୁ କାହାକୁ କନେକ୍ଟ କରିଥାଏ କିରେ ନା ଶ୍ରୀନଗରକୁ ଲେହ ହେଲା, ଶ୍ରୀନଗର, ଗୋଟେ ହେଲା ଲେହ, ଏ ଦୁଇଟା କନେକ୍ଟ କରିଛି କେଉଁ ପାସ୍ଟା ନା ଜୋଜିଲା ପାସ୍। ଜାଣିଲେ ସମସ୍ତେ? ନେକ୍ସଟ ଦେଖିବା ଏବେ ସାଉଥ୍ ଇଣ୍ଡିଆନ୍। ସାଉଥ୍ ଇଣ୍ଡିଆନ୍ ଇମ୍ପୋର୍ଟାଣ୍ଟ ପାସ୍ ଭିତରେ ରହୁଛି ଦେଖ ଥାଲଘାଟ, ଭୋରଘାଟ। ଥାଲଘାଟ ପାସ୍ ଗୋଟେ ଅଛି, ଗୋଟେ ହେଲା ଭୋରଘାଟ। ଏ ଦୁଇଟା ଯାକ ମହାରାଷ୍ଟ୍ରରେ ପଡ଼ୁଛି ହେଲା। ଥାଲଘାଟ ଆଉ ଭୋରଘାଟ ମହାରାଷ୍ଟ୍ରରେ ପଡ଼ୁଛି।
ତେଣୁ ଜାଣିଲେ ଥାଲଘାଟ ଆଉ ଭୋରଘାଟ ହେଉଛି ମହାରାଷ୍ଟ୍ର ଇମ୍ପୋର୍ଟାଣ୍ଟ ପାସ୍। ତା ବାଦ ଦେଖିବା ଆଉ ଗୋଟେ ପାସ୍ ଯେଉଁଟା ରହୁଛି ତାମିଲନାଡ଼ୁରେ, ତାମିଲନାଡ଼ୁ କେରଲା ରହିକି ରହୁଛି ଯେଉଁଟା ଆଉ ଗୋଟେ ପାସ୍, ସେଇଟା ହେଉଛି ପାଲଘାଟ ପାସ୍, ପାଲଘାଟ। ତ ଏଇ ଯେଉଁ ପାଲଘାଟ ପାସ୍ଟା ବେସିକାଲି ନୀଳଗିରି ଆଉ ଗୋଟେ ହେଲା ଆନାମଲାଇ ମଧ୍ୟରେ ଯେଉଁ କନେକ୍ଟ ରହୁଛି ଦୁଇଟା ପାହାଡ଼କୁ, ଏଇଟା ହେଲା ପାଲଘାଟ ପାସ୍। ତା ବାଦ ରହିଲା ଖାଇବର ପାସ୍। ଖାଇବର ପାସ୍ ହେଉଛି ଆମର ପାକିସ୍ତାନ ଆଉ ଆଫଗାନିସ୍ତାନ ମଧ୍ୟରେ ପଡ଼ିଛି ଖାଇବର ପାସ୍। ତା ବାଦ ରହିଲା ଚାଙ୍ଗଲା ପାସ୍, ଆଉ ଗୋଟେ ହେଲା ଚାଙ୍ଗଲା ପାସ୍ ରହୁଛି, ଏଇଟା ହେଲା ଉତ୍ତର ପାହାଡ଼ ଦରଘା ରହୁଛି। ହଁ, ଏଇଟା ଲାଦାଖ ଆଉ ତିବ୍ବତ ମଧ୍ୟରେ ପଡ଼ିଛି ଚାଙ୍ଗଲା ପାସ୍। ଏଇଟା ଦେଖ, ଚିତ୍ର ଦେଖିପାରିବେ ଚାଙ୍ଗଲା ପାସ୍, ଯେଉଁଟା ବର୍ତ୍ତମାନ ସେ ଅକ୍ସାଇ ଚେନ୍ ପଟେ ରହିଯାଉଛି ହେଲା। ତ ଜାଣିଲେ କିଛି ଇମ୍ପୋର୍ଟାଣ୍ଟ ପାସ୍ ଯେଉଁଟା ଆମର ଭେରି ଭେରି ଇମ୍ପୋର୍ଟାଣ୍ଟ। ଜାଣିଲେ କେଉଁଟା ଆଉଥରେ ମନେ ପକାଇଦେବା। ନାଥୁଲା ପାସ୍, ଜେଲେପଲା ପାସ୍ ସିକିମ୍, ବୋମଡିଲା ପାସ୍, ତିଫୁ ପାସ୍ ଅରୁଣାଚଳ ପ୍ରଦେଶ, ତୁଜୁ ପାସ୍ ମଣିପୁର, ନୀତି, ମାନା, ଲିପୁଲେଖ ଏ ତିନିଟା ହେଲା ଉତ୍ତରାଖଣ୍ଡ, ସିପକିଲା, ରୋହତାଙ୍ଗ ହେଲା ହିମାଚଳ ପ୍ରଦେଶ, କାରାକୋରମ ହେଲା ଲାଦାଖ ବା ଜାମ୍ମୁ ଆଣ୍ଡ କାଶ୍ମୀରରେ, ବୋର୍ଜିଲା, ବନିହାଲ, ଜୋଜିଲା ହେଲା ଜାମ୍ମୁ ଆଣ୍ଡ କାଶ୍ମୀରରେ, ଥାଲଘାଟ, ଭୋରଘାଟ ହେଉଛି ମହାରାଷ୍ଟ୍ର, ପାଲଘାଟ ହେଉଛି ତାମିଲନାଡ଼ୁ, ଖାଇବର ହେଲା ଆଫଗାନିସ୍ତାନ ଆଉ ପାକିସ୍ତାନ ମଧ୍ୟରେ। ତ ଜାଣିଲେ important pass. Thank you. Video ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।